ବେଗୁନିଆପଡା ବ୍ଲକରେ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଓ ସମଗ୍ର ଶିକ୍ଷା ଯୋଜନାର ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗତ 1 ଏପ୍ରିଲ 2025 ଠାରୁ 30 ସେପ୍ଟେମ୍ବର 2025 ମଧ୍ୟରେ ହୋଇଥିବା କାର୍ଯ୍ୟଗୁଡ଼ିକର ଜନଶୁଣାଣି ହୋଇଥିଲା। 1676ଟି ପ୍ରକଳ୍ପ କରିବା ପାଇଁ ହାତକୁ ନିଆଯାଇଥିବା ବେଳେ 792ଟି ପ୍ରକଳ୍ପ ଶେଷ ହୋଇଛି। ଏଥିମଧ୍ୟରୁ 337 ଜଣଙ୍କୁ 100 ଦିନର କାମ ଯୋଗାଇ ଦିଆଯାଇଛି। କେତେକ ବିଦ୍ୟାଳୟରେ ବାଉଣ୍ଡ୍ରି ୱାଲ୍, ଖେଳପଡ଼ିଆ, ପାଇଖାନା ଓ ଅତିରିକ୍ତ ଶ୍ରେଣୀଗୃହ ନଥିବା ଆଲୋଚନା ହୋଇଥିବା ବେଳେ କେତେକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଓ ଛାତ୍ରଛାତ୍ରୀଙ୍କୁ ପୋଷାକ ନିମ୍ନମାନର ପ୍ରଦାନ କରାଯାଉଥିବା ଜନପ୍ରତିନିଧି ଅଭିଯୋଗ କରିଥିଲେ। ଅନେକ ଯୋଜନାରେ ପ୍ରକଳ୍ପ ମଞ୍ଜୁରୀ ହୋଇଥିଲେ ମଧ୍ୟ କାମ କରାଯାଉନଥିବା ଅଭିଯୋଗ ହୋଇଥିଲା। ମୃତ୍ତିକା ସଂରକ୍ଷଣ ଓ ଜଙ୍ଗଲ ବିଭାଗରେ ଜନପ୍ରତିନିଧିଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଥିଲା। ବ୍ଲକ ଓ ପଞ୍ଚାୟତର ଉନ୍ନୟନ କାର୍ଯ୍ୟରେ କନିଷ୍ଠ ଯନ୍ତ୍ରୀମାନେ ସହଯୋଗ କରୁନଥିବା ଅଭିଯୋଗ କରିଥିଲେ। ଏଥିରେ ଭଞ୍ଜନଗର ଉପଜିଲ୍ଲାପାଳ ଉମାଶଙ୍କର ବେହେରା, ବିଡିଓ ଦିବ୍ୟରଞ୍ଜନ ବିଶ୍ୱାଳ, ଏବିଡିଓ ନିରଞ୍ଜନ ବେହେରା, ବିଇଓ ରୁଦ୍ରନାରାୟଣ ସାହୁ, ଜିଲ୍ଲା ସାମାଜିକ ସମୀକ୍ଷକ ରବୀନ୍ଦ୍ରନାଥ ମଲାଣୀ, ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରଦୀପ କୁମାର ସାହୁ, ବ୍ଲକ ସାମାଜିକ ସମୀକ୍ଷକ ରାଜେନ୍ଦ୍ର କୁମାର ସାହୁ, ଏପିଓ ରଞ୍ଜନ କୁମାର ନାହକ, ସରପଞ୍ଚ, ସମିତି ସଭ୍ୟ, କନିଷ୍ଠ ଯନ୍ତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ପିଇଓ, ଏଡିଓ, ଭିଆର୍ପିମାନେ ଉପସ୍ଥିତ ଥିଲେ। କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।